ମୁଁ ଏ ବାହାଘରରେ ରାଜି ଅଛି।
ବାବୁ, ହେଲେ ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି। ମୁଁ
କିଛି ଜାଣିବା ଦରକାର ନାହିଁ, କିଛି ଜାଣିବା ଦରକାର ନାହିଁ ରେ ମା। ଆସନ୍ତା ତିଥିରେ ତମ ସହିତ ମୋ ପୁଅର ବାହାଘର ହବ। It is my final decision.
ଆପଣ ଏଠି ଆମ ଘରେ?
ତମେ
ମତେ ଚିହ୍ନି ପାରୁନାହାନ୍ତି ବାବୁ? ମୁଁ ଶିବୁ, ଶିବୁ ରିକ୍ସାବାଲା।
ଶିବୁ ରିକ୍ସା ବାଲା?
ଆପଣଙ୍କୁ ସେଦିନ ମୁଁ ମୋ ରିକ୍ସାରେ ବସେଇ ଷ୍ଟେସନକୁ ନେଇଯାଇ ନଥିଲି?
ଓ ଆଚ୍ଛା।
ସେଇଦିନ ଠାରୁ ପରା ମୁଁ ଆପଣଙ୍କୁ ଖୋଜୁଛି।
ଆରେ, ମତେ ଖୋଜୁଥିଲ? କିନ୍ତୁ କାହିଁକି ଖୋଜୁଥିଲ?
ଆପଣ ଟିକେ ଅପେକ୍ଷା କରନ୍ତୁ ବାବୁ, ମୁଁ ଘର ଭିତରୁ ଆସିଲେ ଆପଣ ସବୁ ଜାଣିପାରିବେ।
ଆଚ୍ଛା, ଆପଣଙ୍କ ପୁଅ?
ହଁ ବାବୁ, ଏଇ ହଉଛି ମୋ ବଡ ପୁଅ।
ଆଚ୍ଛା।
ସାନ ଭାଇର ପାଠ ପଢା, ଇଆଡ଼େ ଭଉଣୀର ବାହାଘର ଚିନ୍ତା, ଇଆଡ଼େ ଚାରି ପ୍ରାଣୀ କୁଟୁମ୍ବ, ମୋର ଆହାର ଯୋଗାଇବା ପାଇଁ ତାକୁ ବହୁତ କଷ୍ଟ ଲାଗୁଛି। ସେଇ ଚିନ୍ତାରେ ମୋ ପୁଅ ବହୁତ ଝଡ଼ିଗଲାଣି, ଶୁଖିଗଲାଣି ସେ।
ଆରେ, ଆଉ ସେଥିପାଇଁ ଆପଣଙ୍କ ଝିଅ ବିଷୟରେ ବାହାଘର ଚିନ୍ତା କରିବାକୁ ହବନି।
ବାବୁ,
ମୁଁ ଆପଣଙ୍କୁ କଥା ଦଉଛି, ବିନା ଜାନି ଯୌତୁକରେ ତମ ଝିଅକୁ ମୁଁ ମୋ ଘରର ବୋହୂ କରି ନେଇଯିବି।
ବାବୁ,
ବାବୁ, ଆପଣ ଏଇ ବ୍ୟାଗଟା ସେଦିନ ମୋ ରିକ୍ସାରେ ଛାଡ଼ି ଦେଇଥିଲେ ବାବୁ। ମୁଁ ଆପଣଙ୍କ ପଛେ ପଛେ ଗଲା ବେଳକୁ ଟ୍ରେନଟା ଛାଡ଼ି ଦେଇଥିଲା। ଦେଖିଲେ ବାବୁ, ଆପଣଙ୍କ ଜିନିଷପତ୍ର ସବୁ ଠିକଠାକ ଅଛି ତ?
ଆଶ୍ଚର୍ଯ୍ୟ, 10 ଦିନ ତଳେ ହଜି ଯାଇଥିବା 50,000 ଟଙ୍କା ସେମିତି ଅକ୍ଷତ ଅବସ୍ଥାରେ ଅଛି।
ବାବୁ,
ବାବୁ,
ସାମାନ୍ୟ ଗୋଟାଏ ରିକ୍ସାବାଲା, ଆରେ ଯାହାର ରୋଜଗାର ଦିନକୁ 50 ଟଙ୍କା ହୁଏ କି ନାହିଁ ସନ୍ଦେହ, ସେ ପୁଣି।
ଦେଖେଇ ତ ବାବୁ, କଣ ହେଲା ବାବୁ? ସବୁ ଠିକ ଠାକ ଅଛି ତ?
ଆରେ ନାଇଁ, ଆରେ ନାଇଁ ମ୍ୟାଡାମ, ଆରେ ନାଇଁ ମ୍ୟାଡାମ, ନାଇଁ, ଏଇ ବ୍ୟାଗ ଭିତରେ ତ ଟଙ୍କା ନାହିଁ, ଅଛି ଆପଣଙ୍କ ପୁଅର ବିଶ୍ୱାସ ଆଉ ମାନବିକତାର କେଇ ଖଣ୍ଡ କାଗଜ।
ବାବୁ,
ଏଇ ବ୍ୟାଗ ଭିତରେ ଦେଖୁଛି ତମର ମାନବିକତାକୁ, ଆଉ ଏଇ ବ୍ୟାଗ ଭିତରେ ଦେଖୁଛି ଗୋଟିଏ ଗରିବ ନିରୀହ ରିକ୍ସାବାଲାର ମଣିଷ ପଣିଆକୁ, ଆଉ ଏ ବ୍ୟାଗ ଭିତରେ ଦେଖୁଛି ଗୋଟିଏ ଗରିବ ଅଧା ଭୋକିଲା ମଣିଷର ବିଶ୍ୱାସ ଆଉ ଭରସାକୁ।
ବାବୁ,
ସୀତା ଦେବୀ, ଶୁଣିଥିଲି ତୁମର ଆଦର୍ଶ କଥା, ଆଜି ଆଖିରେ ଦେଖିଲି ତମ ପୁଅର ମାନବିକତା, ଜାଣିଲି ତମ ଝିଅର ସତ୍ୟବାଦିତା। ଆରେ ଏହାପରେ ମୋର ଆଉ କିଛି କହିବାର ନାହିଁ କି କିଛି ଜାଣିବାର ନାହିଁ। ଆସନ୍ତା ତିଥିରେ ଆପଣଙ୍କ ଝିଅ ଶାମୁକା ସହିତ ମୋ ପୁଅ ରାହୁଲର ବାହାଘର ହବ। It is my final decision.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲହୁଆ ବେଗେ ସଜବାଜ, ପ୍ରୀତମେ ଲହୁଆ ବେଗେ ସଜବାଜ।
ମୋ ମା ଡିସିସନ ଶୁଣାଇ ସାରିଛି।
ଓ ଡିସିସନ, ଡିସିସନ, ଡିସିସନ। ଆରେ କି ଡିସିସନ ଶୁଣେଇବ ତମେ? କଟକରୁ ଫେରିବା ମୋର 5 ଦିନ ହେଇଗଲାଣି, ଗୋଟାଏ ଥରେ ବି ତମେ ମତେ ଦେଖା କରିନ, ଗୋଟାଏ ପଲ କଥା କହିବାର ସୁଯୋଗ ଦେଇନ ତମେ। ଯୋଉଠି ଯେତେବେଳେ ଦେଖା ହେଇଛି ତମେ କେବଳ ମୁହଁ ଆଡ଼େଇ ଚାଲି ଯାଇଛ। କାହିଁକି ଲାଲି? କଣ ପାଇଁ? କି ଅପରାଧ କରିଛି ମୁଁ ତମର?
ସବୁ କାହିଁକିର ଉତ୍ତର ଦେଇ ହୁଏ ନା ଶିବ।
ଲାଲି,
ମନ ଖୋଲି ସବୁ କଥା ସମସ୍ତଙ୍କୁ କହି ହୁଏ ନା।
ମାନେ?
ମୁଁ ତମକୁ ଭଲ ପାଉଥିଲି ଏ କଥା ମୁଁ ଭୁଲି ଯାଇଛି, ଆଉ ତମେ ମଧ୍ୟ ଭୁଲି ଯିବା ପାଇଁ ଚେଷ୍ଟା କର।
ଲାଲି,
ଆଉ ଜଣକୁ ନେଇ ତମେ ସୁଖରେ ସଂସାର କର, ସଂସାର କର।
ଲାଲି, ତମେ କଥା କହୁଛ ତମେ? ଆରେ ମୁଁ ସିନା ତମକୁ ଭୁଲି ଯାଇ ହସ ଖୁସିର ସଂସାର କରିବି, ହେଲେ ତମେ ତମେ ମତେ ଭୁଲି ଯାଇପାରିବ, ପୋଛି ଯାଇପାରିବ ମୁଁ ପିନ୍ଧାଇଥିବା ସିନ୍ଦୁର, ଭାଙ୍ଗି ଯାଇପାରିବ ମୁଁ ପିନ୍ଧାଇଥିବା ଶଙ୍ଖା, ପାଶୋରି ଦେଇପାରିବ ମା ଚଣ୍ଡୀ ମନ୍ଦିର କରିଥିବା ଶପଥ? କୁହ ଲାଲି, ମୋ ପ୍ରଶ୍ନର ଉତ୍ତର ଦିଅ।
ତୋ ପ୍ରଶ୍ନର ଉତ୍ତର ସିଏ ଦେଇପାରିବନି, ମୁଁ ଦଉଛି ଶୁଣ। ଆରେ ମଣିଷ ନିଜର ଖିଆଲରେ ଅନେକ ସମୟରେ ଅନେକ ଲୋକଙ୍କୁ ଅନେକ କଥା ଦେଇଥାଏ, ହେଲେ ସେ ସବୁ କଥା ସେ ରଖିବ ଏହାର କୌଣସି ମାନେ ଅଛି? ଶୁଣ ମତେ, ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ। ଆରେ ରାତି ଅଧରେ ନଈ କୂଳ ଆମ୍ବ ତୋଟାକୁ ମୋ ଝିଅକୁ ଡାକି ଆଣି ତୁ ମୋ ମାନ ସମ୍ମାନରେ ଦୁନିଆ ଦାଣ୍ଡକୁ ନିଲାମ କରିଦେଇଛୁ, ମୋ ବିଶ୍ୱାସରେ ବିଷ ମିଶେଇଛୁ। ଆରେ ଏତେ କଷ୍ଟ କରି ଏ ରଞ୍ଜିତ ରାୟ ଯେଉଁ ସମ୍ମାନ ଟିକକ ଅର୍ଜନ କରିଥିଲା, ତୁ ତାର ମାନ ସମ୍ମାନକୁ ଆଜି ମାଟିରେ ମିଶାଇ ଦେଇଛୁ, ମାଟିରେ। କେମିତି ତୋର ଏତେ ବଡ଼ ସାହସ ହେଲା? ଆରେ ମୋରି ଖାଇ ମୋରି ଅନ୍ନରେ ପ୍ରତିପାଳିତ ହୋଇ ତୁ ଶେଷରେ ମୋରି ମାନ ସମ୍ମାନକୁ ଦୁନିଆ ଦାଣ୍ଡରେ ନିଲାମ କରିଦେଲୁ। କୃତଜ୍ଞ, ବିଶ୍ୱାସଘାତକ, ବେଇମାନ। କହ, କେତେ ଟଙ୍କା ନେଲେ ତୁ ମୋ ଝିଅକୁ ଭୁଲିଯିବୁ?
ବାବୁ,
5000, 10,000, 20,000? ଆବେ ନେ 50,000 ଟଙ୍କା ନେ ତ।
ଆପଣଙ୍କ ଝିଅ ଦାମ କଣ ମାତ୍ର 50,000 ଟଙ୍କା?
ମୁଁ ଜାଣେ ତୁ ଗୋଟେ ଗରିବ।
ହେଲେ ମୋ ପ୍ରେମଟା ଏତେ ଶସ୍ତା ନୁହେଁ ବାବୁ।
ସିଦ୍ଧାର୍ଥ,
Yes, myself Siddharth Raut. ଆରେ ମୋ ପ୍ରେମଟା ଗୋଟେ ପଚା ପରିବା ନୁହେଁ ଯେ ଆପଣ ତାକୁ ଶସ୍ତା ରେଟ୍ରେ କିଣିଦେବେ। ଆରେ ମୋ ଭଲ ଲାଗିଲା ଗୋଟେ ପଚା ପରିବା ନୁହେଁ ଯେ ଯାହାକୁ ନେଇ ତାକୁ ମୁଁ ଶସ୍ତା ରେଟ୍ରେ ଦେଇଦେବି।
ତୁ ତୋର ଔକାତ ଭୁଲି ଯାଉଛୁ ସିଦ୍ଧାର୍ଥ।
ବାବୁ,
ତୁ ଭୁଲି ଯାଉଛୁ ଯେ ତୁ ଯାହା ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛୁ ସେ ହଉଛି ଶିଳ୍ପପତି ରୁଦ୍ର ମାଧବର ଭାଇ ରଞ୍ଜିତ ରାୟ।
ମୁଁ ବି ଉତ୍କଳ ୟୁନିଭର୍ସିଟିର ଗୋଲ୍ଡ ମେଡାଲ ପାଇଥିବା ଗ୍ରାଜୁଏଟ୍ ସିଦ୍ଧାର୍ଥ ରାଉତ।
ଆରେ ତୋ ଭଳି କେତେ ଗ୍ରାଜୁଏଟ ଏ ସହରର ଗଳି କନ୍ଦିରେ ବୁଲି ବୁଲି ହରେକ ମାଲ ବିକ୍ରି କରୁଛନ୍ତି।
ବାବୁ,
ଆରେ ତୋ ଭଳି କେତେ ଗ୍ରାଜୁଏଟ ଫୁଟପାଥରେ ବସି ଜୋତା ପଲିସ କରୁଛନ୍ତି, ଜୋତା।
ବାବୁ,
ପିମ୍ପୁଡ଼ି ହେଇ ସ୍ୱର୍ଗକୁ ଉଡ଼ିବାର ଅପଚେଷ୍ଟା କରନା, ନହେଲେ ମରିବ।
ବାବୁ,
ଆରେ ମୋରି ଟଙ୍କାରେ ପାଠ ପଢି ତୁ ଗ୍ରାଜୁଏଟ ହେଇଛୁ। ଆରେ ମୋରି ଘରର ଭାତ ଖାଇ ତୁ ମଣିଷ ହେଇଛୁ, ମଣିଷ। ଆରେ ଏବେ ବି ତୋ ଦାନ୍ତ ମୂଳରେ ମୋ ଘରର ଅଇଁଠା ଭାତ ଲାଗିଥିବ।
ବାବୁ,
ଚୁପଚାପ ଚାଲି ଯାଛୁ। ଆବେ
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଲାଲିର ହାତ ଧରି ତାକୁ ନେଇଯିବି, କାରଣ ମୁଁ ତାକୁ ଭଲ ପାଇଛି। ମା ଚଣ୍ଡୀକୁ ସାକ୍ଷୀ ରଖି ତା ମଥାରେ ସିନ୍ଦୁର ଦେଇଛି। ସେ ମୋ ସ୍ତ୍ରୀ, ମୁଁ ଯୁଆଡ଼େ ଯିବି ସେ ବି ମୋ ସାଙ୍ଗରେ ଯିବ।
ନା, ମୋ ଝିଅ ତୋ ସାଥିରେ ଯାଇପାରିବନି। ମୋ ବଂଶ ଆଭିଜାତକୁ ମାଟିରେ ମିଶାଇ ତୋ ପରି ଗୋଟେ ଇତର ଲୋକକୁ ସେ ଆପଣାର କରିପାରିବନି।
କୁହ ଲାଲି, ତମେ କଣ ମୋ ସହ ଯିବନି? ମୁଁ ତମ ପ୍ରେମିକ, ତମ ସ୍ୱାମୀ। ମା ଚଣ୍ଡୀକୁ ସାକ୍ଷୀ ରଖି ତମେ ମତେ ବିବାହ କରିଛ। ସାତ ଜନ୍ମକୁ ସାଥୀ ରହିବା ପାଇଁ ଆମେ ଦୁହେଁ ଶପଥ କରିଛେ। କୁହ ଲାଲି, ତମେ କଣ ମୋ ସହ ଯିବନି? କୁହ ଲାଲି,
ନାଇଁ ରେ ମା, ମୁଁ ତୋ ବାପା। ତୋ ମା ମରିଯିବା ପରେ ମୁଁ ତତେ ପାଳି ପୋଷି ମଣିଷ କରିଛି। ଆଉ ତୁ ଯଦି ମତେ ଛାଡ଼ି ଯାଉ, ଏ ସମାଜ ମତେ ନିନ୍ଦା କରିବ, ଅପବାଦ ଦବ। ହୁଏତ ସେ ଅପବାଦକୁ ସହି ନପାରି ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। କହ ମା, ତୁ କଣ ମୋ କଥା ରଖିବୁନି?
କୁହ ଲାଲି, ତମେ କଣ ମୋ ସହ ଯିବନି? ତମେ କଣ ମୋ କଥା ରଖିବନି? କୁହ ଲାଲି, ତମର କିଏ ଦରକାର? ତମ ସ୍ୱାମୀ ନା ତମ ବାପା? ତମ ବାପା ନା ତମ ସ୍ୱାମୀ?
କୁହ ମା, ତୋର କିଏ ଦରକାର? ସିଦ୍ଧାର୍ଥ ନା ମୁଁ? ମୁଁ ନା ସିଦ୍ଧାର୍ଥ?
ଏ ପାହାଡ଼, ଏ ଝରଣା, ଏ ମାଟିର ଅଗଣା, ପଚାରେ ମତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ।
ମତେ ମୋ ବାପା ଦରକାର। ହଁ ସିଦ୍ଧାର୍ଥ, ମତେ ମୋ ବାପା ଦରକାର।
ଲାଲି,
ନିଜ ସ୍ୱାର୍ଥ ପାଇଁ ମୁଁ ମୋ ବାପାଙ୍କର ମାନ ସମ୍ମାନକୁ ପାଦରେ ଆଡ଼େଇ ଦବାକୁ ଚାହୁଁନି।
ତମେ
ମୋ ନିଜ ଅନିଚ୍ଛା ସତ୍ତ୍ୱେ ମୋ ବାପାଙ୍କର ମାନ ସମ୍ମାନକୁ ଆଖି ଆଗରେ ରଖି ମୋ ପ୍ରେମ, ମୋ ଭଲ ପାଇବାକୁ ମୋ ପଥର ତଳେ ଚାପି ଦବା ପାଇଁ ବାଧ୍ୟ ହଉଛି।
ରାଲି,
ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନେନି କି ଜାଣେ ନା, ଜାଣେ ନା।
ବାহ ବାହ, ତମ ପ୍ରେମ, ତମ ଭଲ ପାଇବା ଆଉ ତମ ପ୍ରତିଶ୍ରୁତିକୁ ମୁଁ ଆଜି ଠିକ ବୁଝିଗଲି, ମୁଁ ଆଜି ଠିକ ଜାଣିଗଲି। ତମ ପରି ବଡ଼ ଲୋକର ଝିଅକୁ ଭଲ ପାଇବାଟା ଗୋଟାଏ ବିରାଟ ବଡ଼ ଭୁଲ। ଆସୁଛି ବାବୁ, ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। ମୁଁ ନିଜର ସ୍ଥାନ ନିରୂପଣ କରି ନପାରି ମୁଁ ଉଚ୍ଚ ପାହାଚକୁ ଉଠିବାକୁ ଚେଷ୍ଟା କରୁଥିଲି, ହେଲେ ଉଚ୍ଚ ପାହାଚରେ ଏତେ ଶିଉଳି ଅଛି ମୁଁ ଆଦୌ ଜାଣିନଥିଲି ବାବୁ। ବଡ଼ ଲୋକର ଝିଅକୁ ଭଲ ପାଇ ମୁଁ ବଡ଼ ହବାକୁ ଚେଷ୍ଟା କରୁଥିଲି, ହେଲେ ସେମାନଙ୍କ ପ୍ରେମଟା ଏମିତି ଋତୁ ପରି ବଦଳିଯାଏ, ସେ କଥା ମୁଁ ଆଦୌ ଜାଣିନଥିଲି ବାବୁ।
ସିଦ୍ଧାର୍ଥ,
ଆସୁଛି ବାବୁ, ଆପଣଙ୍କ ମାନ ସମ୍ମାନରେ କଳା ଛିଟା ଲଗାଇ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ଆସୁଛି ରାଲି, ତମେ ଆଉ କାହାକୁ ବାହା ହେଇ ହସ ଖୁସିର ସଂସାର କର। ଆମ ପ୍ରେମ, ଆମ ଭଲ ପାଇବା ଆଉ ଆମ କଥା ଦିଆ ନିଆକୁ ତମେ ଦୁଇ ଦିନର କାହାଣୀ ଭାବି ଭୁଲି ଯା, ଆଉ ମୁଁ ବି ଭୁଲିଯିବି। ଆଉ ମୋ ମନକୁ ବୁଝେଇ ଦେଇ କହିବି, ତମ ମୋ ପ୍ରେମ ଅଗଣାରେ ଆଜି ସମୟ କରିଛି ଶାଗୁଣା ବସା।
ନାହିଁ ନାହିଁ ରେ ଚାଲିଛି ଦୁନିଆ, ହଜାରେ ସପନ ଏଠି ହୁଏ ରେ ଚୁନା। କେତେ ଖୋଜିଲେ ବି ମିଳେନି ଠିକଣା, ବାଟ ହୁଡ଼ା ବାଟ ଇଟା ହେଲା ରେ ବଣା। ଏ କେମିତି ଜୀବନ ଯନ୍ତ୍ରଣାରେ ହେଲା ପୂର୍ଣ୍ଣ, ହାୟ ହାୟ ରେ ମଣିଷ ତୋର କର୍ମ ତ ହୀନ। ବିଧିରେ କାହାକୁ ତୁ କରିବୁ ଭରସା? ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା।
ସିଦ୍ଧାର୍ଥ ପାଖରୁ ରାଲିକୁ ଛଡ଼େଇ ଆଣି ମୋ ବଡ଼ ଭାଇଙ୍କ ବନ୍ଧୁ ଗୌରୀଶଙ୍କର ଗଡ଼ନାୟକଙ୍କ ପୁଅ ସହିତ ବିବାହ ଦେବାର ନିଷ୍ପତ୍ତି ନେଇ ମୁଁ କଣ ଭୁଲ କରିଛି?
ନାଇଁ ସମୁଦି, ନାଇଁ, ତୁମେ କିଛି ଭୁଲ କରିନ, ବରଂ ଭୁଲଟା ମୁଁ କରିଛି ସମୁଦି। ଆରେ ମୋ ହାତ ପାନ୍ତରେ ତମ ଭଳି ବନ୍ଧୁଟିଏ ଥାଇବି ମୋ ପୁଅ ପାଇଁ କନ୍ୟା ଖୋଜି ଖୋଜି ଗୋଟିଏ ବର୍ଷ ବ୍ୟର୍ଥ କରିଦେଇଛି।
ହଁ ହଁ,
ଆଉ ସେଇ ଭୁଲ ସୁଧାରିବା ପାଇଁ ତମ ଝିଅ ରାଲିକୁ ମୋ ଘରର ବୋହୂ କରିବାକୁ ସଂକଳ୍ପ କରୁଛି।
ସମୁଦି,
ମୁଁ କଥା ଦଉଛି ସମୁଦି, ତମ ଝିଅ ରାଲି ମୋ ଘରକୁ ବୋହୂ ହେଇକି ଗଲା ପରେ ସିଏ ବୋହୂ ନୁହେଁ, ସିଏ ମୋ ଘରର ଝିଅ ପରି ପାଳିବି।
ଆଉ
ଆଉ ତାକୁ ସବୁ ସୁଖ ସବୁ ଆନନ୍ଦ ତା ପଣତ କାନିରେ ଅଜାଡ଼ି ଦେବାକୁ ଚେଷ୍ଟା କରିବି।
ସେ ଭରସା ମୋର ତୁମ ଉପରେ ଅଛି ସମୁଦି।
ଆଚ୍ଛା,
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆସନ୍ତା ତିଥିରେ ମୋ ଝିଅ ରାଲି ସହିତ ତମ ପୁଅର ବାହାଘର ବଡ଼ ଧୁମଧାମରେ କରିବି।
ହଁ ହଁ, ଆଚ୍ଛା, ହଁ ସମୁଦି।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ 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 ଓಂ ଦେବୀ ନିତ୍ୟಂ ସର୍ବକାର୍ୟେଷୁ ମାଧବ ସଦା ପ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ।
ଯା ଲୋ ମା ଯା, ରାଜା ପୁଅ ପରି ବର ପାଇ ତୁ ସୁଖରେ ଘର ସଂସାର କର। ତୋ ସୁଖ ଦେଖିଲେ ମୁଁ ବହୁତ ଖୁସି ହେବି ଲୋ ଶାମୁକା, ମୁଁ ବହୁତ ଖୁସି ହେବି।
ଆରେ ପାଗଳା, ଆଉ ଟିକେ ପରେ ଶାମୁକା ତା ଶାଶୁ ଘରକୁ ଚାଲିଯିବ, ଆଉ ତୋ କଥା କିଏ ବୁଝିବ ରେ? ଆଉ ଝାଳ ନାଳ ହେଇ ଘରକୁ ଫେରିଲା ବେଳେ କିଏ ତୋ ପୋଡ଼ ତରକାରୀରେ ମୁହଁ ପୋଛିଦବ? ଆଉ ଭାତ ଖାଇବା ଥାଳି ପାଖରେ କିଏ ଜଗି ବସିବ ରେ?
ତୁ ଠିକ କହିଛୁ ଲୋ ବୋଉ, ସେଇ ଘରୁ ଚାଲିଗଲା ପରେ ଏଇ ଶିବୁ ରିକ୍ସା ବାଲାଟା ଅନ୍ଧ ହେଇଯିବ ଲୋ ବୋଉ, ଅନ୍ଧ ହେଇଯିବ।
ତତେ ଝୁରି ଝୁରି ତୋର ଏ ମାଟା ମରିଯିବ। ଚାଳରେ କାଉ ବସିଲେ ତୋ ମା ଛାତିରୁ କୋହ ଉଠିବ, ରାତି ପାହିଲେ ତୋର ସେ କେବଳ ମଙ୍ଗଳ ମନାସୁଥିବ।
ସବୁଦିନ ଭାତ ଖାଇଲା ବେଳେ ତୋ କଥା ମୋର ବହୁତ ମନେ ପଡିବ ଲୋ ଶାମୁକା, ବହୁତ ମନେ। ଖୁଦୁରୁକୁଣୀ ଓଷାରେ ଗାଁ ଝିଅମାନେ ଯେତେବେଳେ ହୁଳହୁଳି ଦଉଥିବେ, ମୋ ବୋଉ ଆଖିରୁ ଲୁହ ଝରୁଥିବ। ଆଉ କୁମାର ପୂର୍ଣ୍ଣମୀରେ ସମସ୍ତେ ମିଶି ଯେତେବେଳେ ଜହ୍ନକୁ ବନ୍ଦଉଥିବେ, ସେତେବେଳେ ମୋ ଭାଇ ଛାତିରୁ କୋହ ଉଠୁଥିବ। ଆଉ ରାକ୍ଷୀ ପୂର୍ଣ୍ଣମୀରେ ସେସବୁ ଭାଇମାନେ ଯେତେବେଳେ ଭଉଣୀ ହାତରୁ ରାକ୍ଷୀ ବାନ୍ଧୁଥିବେ, ମୋ ଶୂନ୍ୟ ହାତ ଦିଟା ଦେଖି ତୋ କଥା ମୋର ବହୁତ ମନେ ପଡିବ ଲୋ ଶାମୁକା, ବହୁତ।
ଆଲୋ ଏ ଶାମୁକା, ଚାଳ ଘରର ଝିଅଟା କୋଠା ଘରର ବୋହୂ ହେଇଗଲା ପରେ ଏଇ ରିକ୍ସା ବାଲା ଭାଇ ଆଉ ଏ ବୁଢୀ ମାଟାକୁ ଭୁଲି ଯିବୁନି ଲୋ।
ଭାଇ,
ଓଷା ବାର ପୁନେଇ ପରବରେ ତୋ ଦୁଆରେ ଯାଇ ଠିଆ ହେଲେ ଦାଣ୍ଡ ଦୁଆରୁ ଫେରେଇ ଦବୁନି। ଖାଇବାକୁ ବସିବାକୁ ନଦେଲେ ନାହିଁ ପଛେ ହସି ହସି ମିଠା କଥା ପଦେ ଟିକେ କହିବୁ। ତୋ ମୁହଁରୁ ପଦେ ମିଠା କଥା ଶୁଣିଲେ ମୁଁ ବହୁତ ଖୁସି ହେବି ଲୋ ଭଉଣୀ, ମୁଁ ବହୁତ ଖୁସି ହେବି।
ବଡ ଘରର ବୋହୂ ହେଇଗଲା ପରେ ମଝିରେ ମଝିରେ ଆମ ଘରକୁ ବୁଲିବାକୁ ଆସୁଥିବୁ ଲୋ ପାଗଳି, ଏକା ବେଳକେ ମୁହଁ ମୂର୍ଚ୍ଛା କରି ରହିଯିବୁନି।
ହେ ମା, ଗୋଟାଏ କଥା ମନେ ରଖିଥିବୁ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା।
ଭାଇ,
ତୁ ଯେମିତି ଦୁଇ କୂଳର ହିତା ହିଁ ରହିବାକୁ ଚେଷ୍ଟା କରିବୁ। ଶାଶୁ ଶ୍ୱଶୁର ନଣନ୍ଦ ଦିଅରକୁ ସମସ୍ତଙ୍କୁ ସମଭାବ ଚାହିଁବୁ। ନିଜେ ଜଳି ଜଳି ଧୂପକାଠି ଭଳି ଅନ୍ୟକୁ ସୁବାସିତ କରିବୁ।
ଆରେ ସୁଭାଷ, ଆରେ ଚାଲ ଆମେ ଦୁଇ ଭାଇ ମିଶି ଆମ ସୁଭଦ୍ରା ଭଉଣୀକୁ ନେଇ ତା ଶାଶୁ ଘରେ ଛାଡି ଦେଇ ଆସିବା।
ହାଟ ସାରି ଯାଏ ଚାଲି ଚିହ୍ନା ବାଟୋଇ, ଆପଣା ଠିକଣା ସବୁ ହଜେଇ ଦେଇ।
ଯାଉଥିଲ ହାକୁନ୍ଦା ବଲ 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 ହାକୁନ୍ଦା ବଲ। ଏଇଠି ବଲ ଏଇଠି ଖାଲ ହାକୁନ୍ଦା ବଲ। ଝିଅ ଯାଉଥିଲେ ଶାଶୁ ବଗର କହୁଥିଲେ ହାକୁନ୍ଦା ବଲ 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 ହାକୁନ୍ଦା ବଲ। ହାତ ସାରି ଯାଏ ଚୁଲି ବାଟ ବାଟୋଇ, ଆପଣା ଠିକଣା ସବୁ ହଜେଇ ଦେଇ। ହାତ ସାରି ଯାଏ ଚାଲି ଚିହ୍ନା ବାଟୋଇ, ଆପଣା ଠିକଣା ସବୁ ହଜେଇ ଦେଇ। ଆପଣା ଠିକଣା ସବୁ ହଜେଇ ଦେଇ। ବାଟ ଛାଡ଼ି ଯାଏ ଚାଲି ଚିହ୍ନା ବାଟୋଇ। ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ। ଝିଅ ଯାଉଥିଲ ଶାଶୁ ଘର ଫୁଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ। ଝିଅ ଯାଉଥିଲ ହାକୁନ୍ଦା ବଲ ଶାଶୁ ଘର ଫୁଲ ହାକୁନ୍ଦା ବଲ। ଝିଅ ଯାଉଥିଲ ହାକୁନ୍ଦା ବଲ ଘର ଫୁଲ ହାକୁନ୍ଦା ବଲ। ଝିଅ ଯାଉଥିଲ ହାକୁନ୍ଦା ବଲ ଶାଶୁ ଘର ଫୁଲ ହାକୁନ୍ଦା ବଲ। ଏଇଠି ଫୁଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ ହାକୁନ୍ଦା ବଲ।